ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମନରେ ବେଳେବେଳେ ଜିଜ୍ଞାସା ଆସେ, ସେ ଜିଜ୍ଞାସାଟା ଦୃଢ଼ ପ୍ରଶ୍ନରେ ପରିଣତ ହୁଏ ଯେ ଈଶ୍ୱର କେଉଁଠି, ଈଶ୍ୱର ମିଳିବେ କିପରି, ଈଶ୍ୱରଙ୍କର ଠିକଣାଟା କ'ଣ? ଗୁରୁଦେବ ଆଜି ତାଙ୍କର କଥା ଭିତରେ ଈଶ୍ୱରଙ୍କ ନିକଟକୁ ପତ୍ର ପ୍ରେରଣ କରିହେବ, ବାର୍ତ୍ତା ପ୍ରେରଣ କରିହେବ। ତା ପାଇଁ ଆମେ ଯେମିତି ଚିଠି ଖଣ୍ଡେ ପଠାଇବା ପାଇଁ ବା ଆମ ବାର୍ତ୍ତା ଆମର ଆତ୍ମୀୟ ସମ୍ବନ୍ଧଙ୍କ ପାଖକୁ ପହଞ୍ଚିବା ପାଇଁ ଡାକଘରଟିଏ ଦରକାର ହେଉଛି, ପୋଷ୍ଟ ଅଫିସ୍ ବୋଲି ଯାହାକୁ ଆମେ କହୁଛେ। ଈଶ୍ୱରଙ୍କ ନିକଟକୁ ମଧ୍ୟ ଡାକଘର ବା ପୋଷ୍ଟ ଅଫିସ୍ ଅଛି। ଆମେ ପୋଷ୍ଟ ଅଫିସରେ ପହଞ୍ଚିବା ଏବଂ ଆମ ବାର୍ତ୍ତାକୁ ଦେବା, ତାହା ନିଶ୍ଚିତ ଈଶ୍ୱରଙ୍କ ପାଖରେ ପହଞ୍ଚିବ। ତେବେ ସେଇଟା କେଉଁଠି? ପ୍ରଥମେ ପାଠ କରିବା। ଯେତେ ମଠ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଆଦି ତିଆରି ହୋଇଛି, ଏସବୁ ହେଉଛି ଗୋଟିଏ ଗୋଟିଏ ଡାକଘର। ପରମେଶ୍ୱରଙ୍କ ନିକଟକୁ ଏହି ଡାକଘରରୁ ବାର୍ତ୍ତା ପ୍ରେରଣ କରାଯାଇଥାଏ। ତେଣୁ ବୁଝିବାରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଆମମାନଙ୍କର ଉପାସନା ସ୍ଥଳ ହେଉଛି ଗୋଟେ ଗୋଟେ ଡାକଘର। ହିନ୍ଦୁମାନେ ମନ୍ଦିରକୁ ଯାଉଛନ୍ତି, ହିନ୍ଦୁମାନଙ୍କ ପାଇଁ ମନ୍ଦିର ହେଉଛି ଡାକଘରଟିଏ। ଖ୍ରୀଷ୍ଟିଆନ ଭାଇମାନେ ଚର୍ଚ୍ଚକୁ ଯାଉଛନ୍ତି, ଖ୍ରୀଷ୍ଟିଆନ ଭାଇମାନଙ୍କ ପାଇଁ ଚର୍ଚ୍ଚ ହେଉଛି ଡାକଘରଟିଏ, ପୋଷ୍ଟ ଅଫିସ। ଇସଲାମ ଧର୍ମର ଭାଇ ଭଉଣୀମାନେ ସେଠି ଯାଉଛନ୍ତି, କେଉଁଠି ମସଜିଦକୁ ଯାଉଛନ୍ତି, ମସଜିଦ ହେଉଛି ସେମାନଙ୍କ ପାଇଁ ଡାକଘର। ଶିଖ ଭାଇମାନେ ଗୁରୁଦ୍ୱାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ତାହା ହେଉଛି ଡାକଘର। ଈଶ୍ୱରଙ୍କ ପାଇଁ ଯେଉଁଠି ବାର୍ତ୍ତା ପ୍ରେରଣ କରାଯାଏ। ତେଣୁ ଆମ ସୁଖ ଦୁଃଖର କଥାକୁ ଯେମିତି ଆମେ ଆତ୍ମୀୟ ସ୍ୱଜନଙ୍କୁ ବାଣ୍ଟି ଦେଇଥାଉ ଡାକଘର ମାଧ୍ୟମରେ। ଏବେ କହିବେ ଆପଣ, ଏବେ ତ ଡାକଘର ନାହିଁ, ଏବେ ସବୁ ଫୋନ୍ ମେସେଜରେ, ଫୋନ୍ରେ କଥା ହେଉଛି। ଏଗୁଡ଼ାକ ବହୁ ପୂର୍ବରୁ ଆଉ ଏକ ପ୍ରକାରର ଥିଲା। ବର୍ତ୍ତମାନ ଯେମିତି ଦୂରଭାଷ ଯନ୍ତ୍ର ଧରିକି ଆମେ କଥା ହେଉଛେ, ସେ କଥା ନଥିଲା। ଯୋଗ ମାର୍ଗରେ ସେଇ ସ୍ନାୟୁ ଅର୍ଥାତ୍ ଆମର ନର୍ଭ ସିଷ୍ଟମଟା ଏତେ ଆକ୍ଟିଭ ହେଇଯାଉଥିଲା, ଯଦ୍ୱାରା ସାଧକ ପୁରୁଷଟିଏ ଜାଣିପାରୁଥିଲା ତା ସାମ୍ନାରେ ବସିଥିବା ଲୋକର ସବୁ କଥା। ତେଣୁ ସେ ସାଧକ ପୁରୁଷମାନଙ୍କୁ ଆମେ ସର୍ବଜ୍ଞାତା ବୋଲି କହୁ, ତ୍ରିକାଳଦର୍ଶୀ ବୋଲି କହୁ, ଇତ୍ୟାଦି ଇତ୍ୟାଦି ନାମରେ ନାମିତ ହେଉଥିଲେ। ବର୍ତ୍ତମାନ ନା ସେ ସାଧନା ଅଛି, ନା ସେ ସାଧକ ପୁରୁଷ ଅଛନ୍ତି। ତେବେ ଦିବ୍ୟ ପୁରୁଷମାନଙ୍କର ଯେଉଁ ଆବିର୍ଭାବ ହୁଏ, ସେଠି ଏହା ଅନୁଭୂତ ହୋଇଥାଏ, ସବୁଠି ନୁହେଁ। ତେବେ ଆମେ ସାଧାରଣ ମଣିଷମାନଙ୍କ ପାଇଁ ଆମ ମନ୍ଦିର ହେଉଛି ଈଶ୍ୱରଙ୍କ ପାଇଁ ଡାକଘରଟିଏ। ଆମ ଗାଁ ଠାକୁରାଣୀ ମନ୍ଦିରଟି, ଆମ ଗାଁର ଯେ ଜାଗୁଳେଇ ଅଛନ୍ତି, ତାକୁ ଛୋଟିଆ ବୋଲି ଭାବୁଛନ୍ତି କି? ନା ଦେହ ଘଷା କରିଦେଲେଣି, ଓ ଏ ତ ଆମ ଗାଁ ଠାକୁରାଣୀ ଆଉ, ଓ ସିଏ ବୋଧେ କୃପା କରିପାରିବେନି। ନା ନା, ସେ ଅମକ ମନ୍ଦିରକୁ ଗଲେ ସେଇଠି ଯାଇକି କଲେ ଯାହା ହବ, ଏମନ୍ତ କଥା ନୁହେଁ। ସିଏ ହେଉଛନ୍ତି ଗାଁର ଜାଗ୍ରତ ପ୍ରହରୀ, ଜଗୁଆଳି। ତେଣୁ ଗାଁରେ ଯିଏ ଜଗୁଆଳି, ତାକୁ ଆମେ ଜାଗୁଳେଇ ରୂପରେ ପୂଜନ କରୁ। ସିଏ ମଧ୍ୟ ଆମକୁ କୃପା କରେ। ଗ୍ରାମରୁ ବାହାରକୁ ଯାଉଥିବା ସମୟରେ, ଆସୁଥିବା ସମୟରେ ଗାଁ ଠାକୁରାଣୀକୁ ଜଣେଇ କରି ଯାଅ, ମୁଣ୍ଡିଆ ମାରିକରି ଟିକେ ଯାଅ। ସେ ଆମ ଘରର ମୁରବୀ ପରା, ଗାଁର ମୁରବୀ। ଆମ ଘରେ ଯେମିତି ଆମ ବାପା ମା ମୁରବୀ, ଆମ ଗାଁର ମୁରବୀ ହେଉଛି ଆମ ଗାଁ ଠାକୁରାଣୀ। ତାର କୃପାଟା ଅନିବାର୍ଯ୍ୟ ଆମ ସମସ୍ତଙ୍କ ପାଇଁ। ତେଣୁ ଗାଁ ଠାକୁରାଣୀ ମନ୍ଦିରଟା ମଧ୍ୟ ଆମ ବାର୍ତ୍ତା ପ୍ରେରଣ ପାଇଁ ଗୋଟିଏ ଡାକଘର ପରି। ତେଣୁ ମଠ ମନ୍ଦିରକୁ ଆପଣମାନେ ହେୟ ଜ୍ଞାନ କରନ୍ତୁ ନାହିଁ। ଦେବତାର ସ୍ଥାନ, ଯେଉଁଠି ଦେବତାର ଆରାଧନା ହୁଏ, ଉପାସନା ହୁଏ ଏବଂ ଉପାସନା ମାଧ୍ୟମରେ ଆମେ ଆମର ମନର ସୁଖ ଦୁଃଖର ବାର୍ତ୍ତାକୁ ଈଶ୍ୱରଙ୍କର ଶ୍ରୀପାଦ ପଦ୍ମ ତଳେ ସମର୍ପଣ କରିଥାଉ। ତେଣୁ ତାହା କେବଳ ଗୋଟେ ପୋଷ୍ଟ ଅଫିସ୍।
ଈଶ୍ୱର ସବୁଠି ଥାଇପାରନ୍ତି। ତୁମକୁ ଈଶ୍ୱର ସବୁଠି ସମାନ ଭଳିଆ ଅଛି ବୋଲି କେବେ ଅନୁଭବ ହୋଇନାହିଁ, ହେବ ମଧ୍ୟ ନାହିଁ। ହଁ, ତୁମ ଭିତରେ ସେ ଭାବନା ଯଦି ଅଧିକ ରୁଦ୍ଧିମନ୍ତ ହୁଏ, ତାହେଲେ ତୁମେ ଠାକୁର ଘରେ ପୂଜା କରୁଥିଲା ବେଳେ ଯେଉଁ ଭାବନା, ଲାଟ୍ରିନ୍ ବାଥରୁମ୍ରେ ବସିଥିଲା ବେଳେ ସେଇ ଭାବନା ଆସୁନି ତ ତୁମ ଭିତରେ। କାହିଁକି ଆସୁନି? କାରଣ ସେଠି ଈଶ୍ୱର ନାହାନ୍ତି କି? ପରିବା ହାଟରେ ଈଶ୍ୱର ନାହାନ୍ତି କି? ଖୋଲା ପଡ଼ିଆରେ ଈଶ୍ୱର ନାହାନ୍ତି କି? ତୁମ ଗୁହାଳ ଭିତରେ ଈଶ୍ୱର ନାହାନ୍ତି କି? ତାହେଲେ ମନ୍ଦିରକୁ କାହିଁ ଯାଉଛ? ନା, ସେଠି ତାହା ଏକ କେନ୍ଦ୍ର, ଯେଉଁ କେନ୍ଦ୍ରରେ ଆମେ ଈଶ୍ୱରଙ୍କ ନିକଟରେ ବା ଆମର ମନସ୍ଥିତି, ତାକୁ ମନୋଭାବନା ଭିତରେ ଏକାଗ୍ରତାର ଭାବନା ଅଧିକ ସୃଷ୍ଟି ହୁଏ, ଯଦ୍ୱାରା ଆମେ ଈଶ୍ୱରଙ୍କୁ ଯେଉଁ ପ୍ରାର୍ଥନା କରୁ, ଈଶ୍ୱରଙ୍କୁ ଯେଉଁ ଦୁଃଖ ଟିକେ ଜଣାଉ ବା ସୁଖ ଟିକେ ଅବଗତ କରୁ। ସୁଖ ତ କେହି କହନ୍ତିନି, ଦୁଃଖଟା ବେଶୀ ଆମେ କହୁ। କାରଣ ସୁଖ ଯେଉଁଗୁଡ଼ାକ ଆମ ଜୀବନ ପାଇଁ ଆସେ, ଆମେ ଭାବୁ ଆମ ପରିଶ୍ରମର ଫଳ ଏଗୁଡ଼ାକ। ଦୁଃଖଟା ବୋଧେ କେବଳ ଈଶ୍ୱର ଦିଅନ୍ତି। ଏଗୁଡ଼ାକ ବଡ଼ ବଦ, ମାନେ ଏକଦମ ଏତେ ଭୁଲ ଧାରଣା ଆମ ଭିତରେ ସବୁ ପ୍ରତିଷ୍ଠା ହେଇଯାଇଛି। ତାହା ନୁହେଁ, ସୁଖ ଓ ଦୁଃଖ ଉଭୟ ଈଶ୍ୱର ଆମକୁ ଦିଅନ୍ତି। ତେଣୁ ଦୁଃଖ ଆଇଲେ ଯେମିତି ବ୍ୟାକୁଳ ଚିତ୍ତରେ ଈଶ୍ୱରଙ୍କୁ ଜଣାଉଛ, ସୁଖ ଆଇଲେ ମଧ୍ୟ ସେ ସୁଖଟା ପ୍ରଭୁ ଆପଣଙ୍କର ଦାନ ବୋଲିକି ତାଙ୍କୁ ମଧ୍ୟ ସମର୍ପଣ କର। ସୁଖ ଓ ଦୁଃଖ ଏ ଦୁଇଟି ଈଶ୍ୱରଙ୍କର ଅପୂର୍ବ ଦାନ ଆମ ସମସ୍ତଙ୍କ ଜୀବନ ପାଇଁ। ତେବେ ଆମେ ମନ୍ଦିରରେ ହଉ, ଅନ୍ୟ କିଏ ଗିର୍ଜାରେ, ଆଉ କିଏ ମସଜିଦରେ, ଆଉ କିଏ ଚର୍ଚ୍ଚ ଭିତରେ, ଯିଏ ଯାହାଙ୍କୁ ପ୍ରାର୍ଥନା କରୁଛି ସେ ଏକ ଈଶ୍ୱରଙ୍କୁ ହିଁ ପ୍ରାର୍ଥନା କରୁଛି ଏବଂ ମନର ଭାବନାଟାକୁ, ମନର ଯେଉଁ ଦୁଃଖ ଯନ୍ତ୍ରଣା ସମସ୍ୟା ରହିଛି, ସେ ତାକୁ ସମର୍ପଣ କରୁଛି ତା ନିକଟରେ। ତେଣୁ ଈଶ୍ୱରଙ୍କ ସହିତ ଯୋଡ଼ି ହେବାର ତାହା ହେଉଛି ଏକମାତ୍ର ସାଧନ, ଏକମାତ୍ର ମାଧ୍ୟମ। ତେଣୁ ମଠ ମନ୍ଦିରକୁ ହେୟ ଜ୍ଞାନ କରନା, ସମ୍ମାନ ମନ ଭିତରେ ରହୁ ଏବଂ ତାହା ଯେ ଈଶ୍ୱର ଉପଲବ୍ଧିର ପ୍ରାଣକେନ୍ଦ୍ର, ଏହା ଯେପରି ଆମମାନଙ୍କର ମନରେ ସୁସ୍ଥିର ଭାବରେ ପ୍ରତିଷ୍ଠିତ ହୁଏ। ତେଣୁ ମଠ, ମନ୍ଦିର, ଗିର୍ଜା, ଚର୍ଚ୍ଚ ଏସବୁ କ'ଣ, ଗୁରୁଦ୍ୱାର, ଏସବୁ ହେଉଛି ଈଶ୍ୱରଙ୍କ ପାଇଁ ଡାକଘର। ତେଣୁ ଆମେ ସେଠି ବାର୍ତ୍ତା ପଠାଇ ପାରିବା। ତେଣୁ ବାର୍ତ୍ତା ଈଶ୍ୱରଙ୍କ ନିକଟରେ ପହଞ୍ଚାଇଲେ ନିଶ୍ଚିତ ଈଶ୍ୱର ତାର ଆମର ସମସ୍ୟାର ସମାଧାନର ସୂତ୍ର ବାହାର କରିବେ। ତେଣୁ ଡାକଘରକୁ ଭୁଲିବା ନାହିଁ, ବାର୍ତ୍ତା ପ୍ରେରଣ କରିବାକୁ ମଧ୍ୟ ଭୁଲିବା ନାହିଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।